4ରୁ 5 ଜଣ, ଆଜି 6 ଜଣ ଆସିଛନ୍ତି। ତ ଏବେ ଆସୁନାହାନ୍ତି। 16 ଜଣ ଭିତରୁ 6 ଜଣ, 50% ବି ଆସୁନାହାନ୍ତି। ସ୍କୁଲ କିଏ କି ଯାଇଥିଲ? ତୋର କ'ଣ ହେଲା? ତୋର କ'ଣ ହେଲା? ଉଠେ। ଝିଅ ପିଲାମାନେ ଦୁଇଟା, ଦୁଇ ଦୁଇଟା ଥିବା ସଂଖ୍ୟା ଭୁଲ କରୁଛ। ଏଇଠି ଅଛି ଦେଖ, 59 ଗୁଣନ 56 ଅଛି। ତେବେ ଫାଷ୍ଟ କୋଉଟା ଗୁଣିବ? ଯୋଉଟା ଏକକ ଘର ସଂଖ୍ୟା ସହିତ ଏକକ ଘର ସଂଖ୍ୟାକୁ। 6 ନୂଆ। ପାଠ ଯଦି ଏବେ ପଢିବେନି, ତାହେଲେ ବଡ଼ ହେଲେ ବହୁତ ପସ୍ତେଇବେ। ତାପରେ ମୁଁ ବି ଯଦି ପାଠ ପଢିନଥାନ୍ତି, ତାହେଲେ ଯୋଉ ଟାଇମରେ ମୁଁ କରିବା କଥା ଫିଜିଓଥେରାପି, ସେଇ ଟାଇମରେ ପିଲାଙ୍କୁ ପଢେଇ ଦଉଛି। ତଥାପି ଡେଲି ଆସୁନାହାନ୍ତି ପିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ପିଲାମାନେ ଆସିଲେଣି, ଆଜି ଦି ଓଳି ପଢେଇ ଦଉଛି। ବାହାରେ ଏତିକି ଟାଇମରେ ମଶା, ଏମିତିରେ ବି ଚାଲି ହବନି। ଆଉ ପିଲାମାନେ କିଏ ଆସିନାହାନ୍ତି, କେବଳ ଆସିଛନ୍ତି ସେଇ 4ରୁ 5 ଜଣ, ଆଜି 6 ଜଣ ଆସିଛନ୍ତି। ତ ଏବେ ଆସୁନାହାନ୍ତି। 16 ଜଣ ଭିତରୁ 6 ଜଣ, 50% ବି ଆସୁନାହାନ୍ତି। ସବୁ ସାହିର ମ୍ୟାରେଜ ଏଠି ସେଠି ବୁଲୁଛନ୍ତି। ତ ତାଙ୍କ ଘର ଲୋକ ବି କିଛି କହୁନାହାନ୍ତି, ପଢିବା ପାଇଁ ଯା କି ନ ଯା ସେମିତି କହୁଥିବେ, ସେଇଥିପାଇଁ ଆସୁନାହାନ୍ତି। ଆଉ ଏଇ ପିଲାମାନେ ଆସିଛନ୍ତି। ତ ସାଙ୍ଗମାନେ ଆସିଛନ୍ତି କେବଳ 6 ଜଣ। ହେ, ତମମାନେ ଡେଲି ନ ଆସିଲେ କଣ ହବ? ଶିଖିବ କିରେ? ହୁଁ, କିଛି ପଢି ପାରିବନି। ସ୍କୁଲ କିଏ କି ଯାଇଥିଲ? ତୋର କଣ ହେଲା? ତୋର କଣ ହେଲା? ଉଠେ। କଣ ହେଲା? ସ୍କୁଲ ଗଲୁନି? କିଏ ହେଲା? କଣ ହେଲା? କଣ ପାଇଁ? ତମମାନେ ଯଦି କଣ୍ଟିନ୍ୟୁ ସ୍କୁଲ ଯିବ ନାହିଁ, ପ୍ରତିଦିନ ସ୍କୁଲ ଯିବନି, ତାହେଲେ କଣ ସ୍କୁଲରେ ଯୋଉଟା ଶିଖା ହେଇଛି, ତମେ ଆସୁଛ ଏଇଠି, ଗୋଟେ ଦିନ ନ ପଢା ହେଇଥିଲେ ମୁଁ ରିପିଟ କରିଦଉଛି, ଆଉ ଥରେ ପଢେଇ ଦଉଛି ଯେ ସିଏ ଆସିନଥିଲା। କିନ୍ତୁ ସ୍କୁଲରେ ତମକୁ ଆଉ ଦିନେ ପଢେଇବେ କି? ବସେ ପଢେଇବେ? ସବୁଦିନ ସ୍କୁଲ, ଯେବେ ଦେହ ଖରାପ ଥିବ ସେଇଦିନ ଘରେ, କି ଘରେ କ'ଣ ମ୍ୟାରେଜ କ'ଣ ହଉଥିଲେ ସ୍କୁଲ ନ ଗଲେ ସେଇଟା ଗୋଟେ ଅଲଗା କଥା। ଅଲଗା ସାହିରେ ବାହାଘର ହଉଥିବ, କିନ୍ତୁ ତମମାନେ ସେଇ ସାହି ବି ପଳେଇ ଯାଉଛ। ଘରେ କିଛି ଅସୁବିଧା ହଉନଥିବ, ହେଲେ ବି ଆସୁନ ପଢିବା ପାଇଁ। ତ ସାଙ୍ଗମାନେ, ପଢେଇବି 6 ଜଣକୁ। ତମମାନଙ୍କୁ ଗୁଣନ ଦିଆହଉଥିଲା, ତିନି ତିନିଟା ଗୁଣନ ଭୁଲ କରୁଛ, ତିନିଟା ଥିବା ସଂଖ୍ୟା ଗୁଣନ ଭୁଲ କରୁଛୁ। ସେମାନେ ଝିଅ ପିଲାମାନେ ଦୁଇଟା, ଦୁଇ ଦୁଇଟା ଥିବା ସଂଖ୍ୟା ଭୁଲ କରୁଛ। ଏଇଠି ଅଛି ଦେଖ, 59 ଗୁଣନ 56 ଅଛି। ତେବେ ଫାଷ୍ଟ କୋଉଟା ଗୁଣିବ? ଯୋଉଟା ଏକକ ଘର ସଂଖ୍ୟା ସହିତ ଏକକ ଘର ସଂଖ୍ୟାକୁ। 6 ନୂଆ
54।
6 ନୂଆ 54।
54।
ଆଗର ସଂଖ୍ୟାକୁ ଯଦି ଗୁଣିଲା ପରେ ଦିଟା ସଂଖ୍ୟା ଆସିବ, ଗୋଟେ ଲେଖିବ, 4 ଲେଖିଲ, ଏକକ ଘର ସଂଖ୍ୟା ହିଁ ଲେଖିବ, ଦଶକ ଘର ସଂଖ୍ୟା ଅଛି। ତାପରେ 5 6, ସରି, 6 ପଞ୍ଚା 30ରେ 5 ମିଶିବ, 30ରେ 5 ମିଶିବ, 31, 3ରେ 1 31, 3ରେ 2 32, 3ରେ 3 33, 3ରେ 4 34, 3ରେ 4 35।
30।
ଇଆଡ଼େ ଆଉ ସଂଖ୍ୟା ଅଛି କି?
ନାଇଁ।
ନାଇଁ। ତେଣୁକରି 35 ଲେଖିଦେଲି। ତାପରେ ଏଇଠି ଆକୁ ଗୁଣିବା 5 ସହିତ, 5 ନୂଆ
45।
4ରେ 5 45। ଆକୁ ବି ଉପର ଏଇ ଯୋଉ ଫାଷ୍ଟ ସଂଖ୍ୟାକୁ ଯେମିତି ଗୁଣିକି ଲେଖିଲି, ଠିକ ସେମିତି ଲେଖିବି। 5 ନୂଆ 45 ଆସିଛି, 5କୁ ଗୋଟେ ସଂଖ୍ୟା ଛାଡ଼ିକି, ଏଇ ସଂଖ୍ୟା ଛାଡ଼ିକି 5କୁ ଏଇଠି ଲେଖିଲି, ଅଛି 4। ତାପରେ 5 ପଞ୍ଚା 25, ଆଉ ଏଇଠି ଅଛି 4, 5 ପଞ୍ଚା 25, ଆଉ ଅଛି 4, 26, 2ରେ 6 26, 2ରେ 7 27, 2ରେ 8 28, 2ରେ 9
25। 29।
ତମେ ଝିଅ ପିଲା କଣ ପାଟି ଫିଟୁନି? ତାପରେ ମିଶେଇବ, 4 ତଳେ କିଛି ନାହିଁ, 4, 5 ଆଉ 5 ମିଶିଲେ 10, 0 ଲେଖିଲ, 1 ଅଛି। 3 ଆଉ 9 ମିଶିଲେ 12, ଇ 1 ମିଶିଲା 13, 3 ଲେଖି 1 ମନେ। ତାପରେ ଏଠି ଅଛି 1, 2 ସହିତ 1 ମିଶିଲେ 3। ଏମିତି ଏମିତି କରିବ।
ଭୁଲ କରୁଥିଲ କାଇଁ? ଡଷ୍ଟର କାଢ। ଆୟୁଷ, ତୁଇ ତିନିଟା ସଂଖ୍ୟା ଗୁଣନ କରିପାରୁନଥିଲୁ ନାଇଁ କି? ଦେଖ, ଏଇପଟେ ଦୁଇଟା ସଂଖ୍ୟା ଅଛି, 5 9 ଗୁଣନ 4 6 ଅଛି ଆଉ 3 ଅଛି। ତେବେ କଣ କରିବ? ଠିକ ସେମିତି ଆଗେ ଯେମିତି ଆଗରୁ ଯେମିତି କରୁଥିଲ ସେମିତି। 3 ନୂଆ
27।
27, 7 ଲେଖି 2 ମନେ, 3 3 ପଞ୍ଚା 15ରେ 2 ମିଶିଲେ 17।
15।
ତାପରେ 6 ନୂଆ 54, 4 ଲେଖିଲୁ ଗୋଟେ ସଂଖ୍ୟା ଛାଡ଼ିକି।
54।
6 ପଞ୍ଚା 30, 30ରେ 5 ମିଶିଲେ 35। ତାପରେ 4 ଆଣିଲ, 4 ନୂଆ
36।
ହେ? ହଁ।
36।
4 ନୂଆ
36।
36। ଏବେ 3 ନମ୍ବର ସଂଖ୍ୟା ସହିତ ଗୁଣନ କରୁଛି, ତେଣୁକରି ଆଉ ଗୋଟେ ଛାଡ଼ିଦବ। ଏଠି ଲେଖିଦବ 6, 3 ଅଛି, 4 ପଞ୍ଚା 20, 20ରେ 3 ମିଶିଲେ 23। ତାପରେ ମିଶେଇ ଦବ, 7 ତଳେ କିଛି ନାହିଁ, 7, 7 ଆଉ 4 ମିଶିଲେ 11, 1 ଲେଖି 1 ମନେ, 1 ଆଉ 5 ମିଶିଲେ 6, ତଳେ ଅଛି 6, 12, ଇ 1 ମିଶିଲା 13, 3 ଲେଖିଲ, 3 ଅଛି, 3 ଆଉ 3 6, ଏଠି ଅଛି 1, 7, 2 କୁ 2, 2 ଉପରେ କିଛି ନାହିଁ କି ଇଆଡ଼ରୁ ବଳି ନାହିଁ, ଲେଖିଦେଲ 2। ଏମିତି କରିବ। ଡଷ୍ଟର କାର୍ଡ ଦେ, ବ୍ଲାକ୍ ବୋର୍ଡରେ ଦେବି, ବସିକି କରିବ। ବସ ଯ। ତ ସାଙ୍ଗମାନେ, ପିଲାମାନେ ଆସୁନାହାନ୍ତି ଠିକ ସେ, ପଢ଼େଇବାଟା ହଉନି ଠିକ ସେ, ଯେହେତୁ ପିଲା ଠିକ ସେ ଆସୁନାହାନ୍ତି। ଆଉ ଯୋଉ ପିଲାମାନେ ସବୁଦିନ ଆସୁଛନ୍ତି ସେଇ ପିଲାମାନେ ଠିକ ସେ ପଢ଼ି ପାରୁଛନ୍ତି, ଆଉ ଯୋଉ ପିଲା ଦିନେ ଛାଡ଼ି ଦିନେ ଆସୁଛନ୍ତି, ଆଜି ବୁଝେଇ ଦେଇଥିଲେ ପୁଣି ଭୁଲି ଯାଇଥିବ, 3-4 ଦିନ ପରେ ସେଇଟା ପଚାରିଲା ବେଳକୁ କହିପାରୁନାହାନ୍ତି। ତ ସାଙ୍ଗମାନେ, ଗାଁରେ ବି ଅନ୍ୟମାନେ ବି କହୁଛନ୍ତି ଆମ ପିଲାକୁ ପଟେଇବୁ ପଢ଼ା କହୁଛନ୍ତି, କିନ୍ତୁ ମୁଁ ଏଇ ଯୋଉ ପୁରୁଣା ପିଲାମାନେ ଆସୁଛନ୍ତି, ଯଦି ନୂଆରେ ପିଲାଙ୍କୁ ଡାକିଦେବି ପୁଣି ଇଏ ମାନେ ପଳେଇ ଆସିବେ ଦିନେ ଦିନେ, ତ ଜାଗା ହବନି ରୁମରେ। ସେଥିପାଇଁ ନୂଆରେ ଅଲଗା ପିଲାକୁ ଡାକୁନି। ଆଉ ଯଦି ସେଇ ପୁରୁଣା ପିଲାକୁ ମନା କରିଦେବି, ଆସ ନାହିଁ କହିବି, ତାହେଲେ ତାଙ୍କ ଘର ଲୋକ ବି ଖରାପ ଭାବିବେ, ସେଇଥିପାଇଁ କିଛି କରିହେଉନି। ତ ଏପ୍ରିଲ ମାର୍ଚ୍ଚ, ଏଇଟା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପରେ ଯୋଉ ଯୋଉ ପିଲାମାନେ କଣ୍ଟିନ୍ୟୁ ଆସିଛନ୍ତି ସେଇ ପିଲାମାନଙ୍କୁ ଡାକିବି। ଆଉ ଏବେ ନୂଆରେ କେତେଟା ପିଲାଙ୍କୁ ଡାକିବି, ସେଇ ପିଲାମାନଙ୍କୁ ପଢ଼େଇବି। ତ ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ପଢ଼ିବା ପାଇଁ ବାହାରେ ହଷ୍ଟେଲରେ ରହିକି ପଢ଼ିବାକୁ ପଡ଼ୁଥିଲା। ଗାଁରେ ଏମିତିରେ ବି କିଏ ପଢ଼ାଉନଥିଲେ। କିନ୍ତୁ ଏଇ ଯେଉଁ ପିଲାମାନଙ୍କୁ ପଢ଼େଇ ଦେଉଛି, ତଥାପି ଠିକ୍ ସେ ଆସୁନାହାନ୍ତି। ସାହିରେ ମ୍ୟାରେଜ ହେଲେ ସେଇଠି ରହିଯାଉଛନ୍ତି 3-4 ଦିନ। ଗାଁରେ କୌଣସି ପର୍ବପର୍ବାଣୀ ହେଲେ ରହିଯାଉଛନ୍ତି 3-4 ଦିନ। ତାଙ୍କ ଘର ଲୋକ ବି କିଛି କହୁନାହାନ୍ତି। ଆଉ ଯୋଉ ଯୋଉ ପିଲାଙ୍କ ଘର ଲୋକ କହୁଛନ୍ତି, ସେଇ ପିଲା ଯାକ ଆସିଛନ୍ତି। ତ ପାଠ ଯଦି ଏବେ ପଢ଼ିବେନି, ତାହେଲେ ବଡ଼ ହେଲେ ବହୁତ ପସ୍ତେଇବେ। ତାପରେ ମୁଁ ବି ଯଦି ପାଠ ପଢ଼ିନଥାନ୍ତି, ତାହେଲେ ସେଇ ଯୋଉ ଛତୁ ଚାଷ ବି କରି ହେଇନଥାନ୍ତା। ଯେହେତୁ ପାଠ ପଢ଼ିଥିଲି ବୋଲିକି ସେଇଟା ସବୁ କରିଦଉଛି, ଦେଖେଇ ଦଉଛି ମା ବାପାଙ୍କୁ, ଆଉ ମା ବାପା କରିଦଉଛନ୍ତି। କେବେ କେବେ ମୁଁ ବି ବେଟ୍ ପକେଇ ଦିଏ, ଯେଉଁଦିନ ବାପାଙ୍କ ଦେହ ଭଲ ନଥିବ। ତ ଜୀବନରେ କିଛି କରିବାକୁ ହେଲେ ପାଠ ନିହାତି ଦରକାର। ଜବ୍ କରିବା ତାମାନେ ନୁହଁ ଯେ ପଢ଼ିକି ଜବ୍ କରିବା। ଜୀବନରେ ବହୁତ କାମରେ ଆସେ ପଢ଼ିଥିଲେ। ଯଦି ଚାଷ କାମ କରିବେ, ତାହେଲେ ବି ପାଠ ପଢ଼ିନଥିବେ, ତାହେଲେ କେଉଁ ଯେଉଁ ଚାଷ କରାହେଉଥିବ, କେଉଁ ଜମିରେ କେଉଁ ଔଷଧ ସ୍ପ୍ରେ କରାହେବ, ସେଇଟା ଜାଣିନଥିବେ। ଦୋକାନବାଲା ଭୁଲରେ ଅଲଗା ଜିନିଷ ଦେଇଦେଲେ, ସେଇ ଜିନିଷ ସେଇ ଔଷଧକୁ ଆଣିକି ବି ସ୍ପ୍ରେ କରିଦିଅନ୍ତି। ତ ମୁଁ ବି ଦେଖୁଛି ଆମ ସାହିରେ ବେଳେବେଳେ ସେ ଯେଉଁ ଲୋକମାନେ ଦୋକାନରୁ ଜିନିଷ ଆଣନ୍ତି, ତାର ଏକ୍ସପାୟାରି ଡେଟ୍ ଗଲାଟା ଆଣିଥିଲେ। ମୋ ପାଇଁ ବି ତେଲ ବୋଟଲଟିଏ ଆଣିବା ପାଇଁ କହିଥିଲି, ସେଇଟା ବି ଏକ୍ସପାୟାରି ଡେଟ୍ ଗଲାଟା ଆଣିଥିଲେ, ପୁଣି ରିଟର୍ଣ୍ଣ କରିଦେଲି। ଯଦି ପଢ଼ିଥାନ୍ତେ ତାହେଲେ କିଣିବା ଟାଇମ୍ରେ ସେଇ ଯେଉଁ MRP ଆଉ ଏକ୍ସପାୟାରି ଡେଟ୍ ପଢ଼ିଥାନ୍ତେ, ପଢ଼ିକି ଆଣିଥାନ୍ତେ। ଯେହେତୁ ପଢ଼ିନାହାନ୍ତି ସେଥିପାଇଁ ଜାଣିପାରିଲେନି। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ବି ଡେଲି ସ୍କୁଲ ଯାଉନାହାନ୍ତି। ସ୍କୁଲ ଯିବାଟା ହିଁ ଇମ୍ପୋର୍ଟାଣ୍ଟ, କାହିଁକିନା ସ୍କୁଲରେ ଯେଉଁଟା ପଢ଼ା ହୁଏ ଘରେ କିଏ ସେଇଟା ପଢ଼େଇ ଦେବେନି। ଆଉ ସେଇଥିପାଇଁ ସ୍କୁଲ ଡେଲି ଗଲେ ପାଠ ଆସିବ। ଘରେ ବି ପଢ଼ିବାର ଅଛି। ଯଦି ଘରେ ପିଲା ପଢ଼ୁନଥିବ ତାହେଲେ ମା ବାପା ବି କହିବାର ଅଛି ପଢ଼େ। ତ ସାଙ୍ଗମାନେ, ଚାଲିପାରୁନି, କିନ୍ତୁ ଚାଲିବା ପାଇଁ ଫିଜିଓଥେରାପି ସହିତ ଏ ଯେଉଁ ଗାଁର ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ପଢ଼େଇ ଦେଉଛି। ବଡ଼ ପିଲାଙ୍କୁ ଏଇଥିପାଇଁ ପଢ଼ଉନି, ଏଇଥ୍ ନାଇନ୍ଥ ଟେନ୍ଥର ପିଲାମାନେ ଏବେ ଯେଉଁ ଏଇଥ୍ ନାଇନ୍ଥ ପଢ଼ୁଛନ୍ତି ଠିକ୍ସେ ହରଣ ଜାଣିନାହାନ୍ତି, କିନ୍ତୁ ଏଇଥ୍ ନାଇନ୍ଥ ପଢ଼ିଛନ୍ତି। ସେଥିପାଇଁ ମୁଁ ସେ ପିଲାମାନଙ୍କୁ ପଢ଼ାଉନି। ଆଉ ଯେଉଁଟା ଛୋଟବେଳେ ଶିଖିନଥିବେ ହରଣ, ଗୁଣନ, ମିଶାଣ, ମିଶ୍ର ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟା କ'ଣ, ତ ସେଇ ପିଲାଙ୍କୁ ବଡ଼ ହେଲା ପରେ ପଢ଼ାଇବା ଭାରି କଷ୍ଟ। ସେଥିପାଇଁ ମନା କରିଦେଉଛି ବଡ଼ ପିଲାଙ୍କୁ। ଯେଉଁ ପିଲାମାନେ ଛୋଟ ସେଇ ପିଲାମାନଙ୍କୁ ହିଁ ପଢ଼ାଉଛି। ତ ସାଙ୍ଗମାନେ, ଦେଖୁଛି 2-4 ଦିନ ଭିତରେ ଯଦି ସେଇ ଯେଉଁ 16 ଜଣ ଭିତରୁ 16 ଜଣ ପିଲା ଆସିବେ ତାହେଲେ ନୂଆ ପିଲାକୁ ଡାକିବିନି। ଆଉ ଯଦି ଆସିବେନି ତାହେଲେ ପୁଣି ଯେଉଁ ଯେଉଁ ଲୋକମାନେ କହୁଛନ୍ତି ଯେ ଆମ ଛୁଆକୁ ପଢ଼ା, ତ ପୁଣି ସେ ପିଲାମାନଙ୍କୁ ଡାକିକି ପଢ଼େଇ ଦେବି। ଆଉ ରୁମ୍ ବି ପୁରା ଖାଲି ହେଇଯାଉଛି, 6 ଜଣ ଆଉ 4-5 ଜଣ ନୂଆରେ ଆସିବେ, 10-12 ଜଣଙ୍କୁ ପଢ଼େଇବି। ତ ସାଙ୍ଗମାନେ, ମୋର ଫିଜିଓଥେରାପିର କାମ ଛାଡ଼ିକି ପିଲାମାନଙ୍କୁ ପଢ଼ାଉଛି, ତଥାପି ଆସୁନାହାନ୍ତି ପଢ଼ିବା ପାଇଁ। ଯେଉଁ ଟାଇମ୍ରେ ମୁଁ ଚାଲିବା ପାଇଁ ଯାଉଥିଲି ବାହାରେ, ସେଇ ଟାଇମ୍ରେ ପିଲାଙ୍କୁ ପଢ଼ାଉଛି। ଯେଉଁ ଟାଇମ୍ରେ ଫିଜିଓଥେରାପିର ଏକ୍ସରସାଇଜ୍ କରିବାର ଅଛି, ସେଇ ଟାଇମ୍ରେ ସକାଳେ ଡାକିକି କେତେ ଦିନ ହେଲା ପଢ଼ାଉଛି। କିନ୍ତୁ ମୁଁ ଫିଜିଓଥେରାପି ଟାଇମ୍ ଅଲଗା ଟାଇମ୍ରେ କରିଦେଉଛି। ଯେଉଁ ଟାଇମ୍ରେ ମୁଁ କରିବା କଥା ଫିଜିଓଥେରାପି, ସେଇ ଟାଇମ୍ରେ ପିଲାଙ୍କୁ ପଢ଼େଇ ଦେଉଛି, ତଥାପି ଡେଲି ଆସୁନାହାନ୍ତି ପିଲା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।